ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ପଦ୍ମନାଭ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ଜ୍ଞାନ ସାର। ନାହିଁ ସଂସାରେ ଅନୁମାନୁ, ନିସ୍ତାର ଭକ୍ତି ଯୋଗ ବିନୁ। ମୁଁ ଯେ ବୋଇଲି ମତେ ଭଜ, ସଂସାର ସର୍ବ କର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ, ଯେବେ କିଣିବୁ ତିନି ଗୁଣ। ପ୍ରକୃତି ପୁରୁଷ ପ୍ରମାଣେ, ତମ ସାତ୍ୱିକ ରଜଗୁଣେ। ଈଶ୍ୱର ନିତ୍ୟ ନିରଞ୍ଜନ, ତ୍ରିଗୁଣ ସତ୍ୟ ସନାତନ। ଏଣେ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ। ଭକତ ଲକ୍ଷଣ ସୟଳେ, ସାଧିବ ଯେଉଁ ପୁଣ୍ୟ ବଳେ। ସାତ୍ୱିକ କରି ତୀକ୍ଷ୍ଣ ବାଣ, କିଣିବ ରଜ ତମ ଗୁଣ। ନିର୍ମଳ ଚିତ୍ତ ହୃଦେ ଧରି, ସେବେ ଯୋଜନା ସେବା କରି। ଏ ଭାବେ ସାତ୍ୱିକ ନିର୍ଗୁଣ, କର୍ମେ ନ ଶାନ୍ତ ବେନିଗୁଣ। ତେଣେ ଧର୍ମ କ୍ଷୟ ଯାଇ, ସାତ୍ୱିକ ଜ୍ଞାନ ପ୍ରକାଶଇ। ଜନ୍ମ ମରଣ କାଳକ୍ରମ, ଆଗମ ପୂଜା ବେଦ ଧର୍ମ। ନିର୍ମଳ ଧ୍ୟାନ ଉପଦେଶ, ଏ ଆଦି ସଂସାର ବିଶେଷ। ଏଣୁ ଏ ଯେତେ ବସ୍ତୁ ଜାତ, ଜାଣତୁ ତ୍ରିଗୁଣ ଜଡ଼ିତ। ସାତ୍ୱିକ ଭାବେ ଏହା ସାଧି, ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି। ରଜ ତାମସ ଗୁଣ ଦୁଇ, ଗୁଣ ବଚନେ ଦୂରେ ଥୋଇ। ତେବେ ସାତ୍ୱିକ କମୟ ଜ୍ଞାନ, ନିକଟେ ହୁଏ ଉତ୍ପାଦନ। କେବଳ ପଥ ମାର୍ଥ ଶାସ୍ତ୍ର, ଅଭ୍ୟାସ କରୁଥିବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ, ଅଭ୍ୟାସ ନ କରିବ ଚିତ୍ତେ। ସୁଗନ୍ଧ ସୁଶୀତଳ ବାରି, ସୁଦୂରେ ବାସ୍ନା ପରିହାରି। ସାତ୍ୱିକ କର୍ମ ତୀର୍ଥ ଜଳେ, ସ୍ନାନ ମାର୍ଜନା ସାଧୁ ମେଳେ। ନିରତେ ଥାଇ ଶୁଦ୍ଧ ଚିତ୍ତେ, ତମ ରଜସ ପ୍ରାଣୀ ଯେତେ। ତାହାଙ୍କୁ ନ କରିବ ସଙ୍ଗ, ଯେ ସନେ ସମୁଦ୍ର ତରଙ୍ଗ। ପବନ ବଳେ ଜନ୍ମ ହୋଇ, ନିର୍ମଳ କୂପେ ନ ଦିଶଇ। ଏଣୁ ଅସାଧୁ ସଙ୍ଗ ତେଜି, ନିତ୍ୟ ସାତ୍ୱିକ ସଙ୍ଗ ଭଜି। ସାତ୍ୱିକ କମୟ ପୁଣ୍ୟ ଦେଶେ, ନିବାସ କରିବ ବିଶ୍ୱାସେ। ଯେ ପ୍ରାଣୀ ଦୂତ କ୍ରୀଡ଼ାରତ, ଅସାଧୁ ସଙ୍ଗ ବିରତ। କେବେ ହେ ନ କରିବ ମେଳ, ନିଶ୍ଚିନ୍ତେ ରହିବ ନିରୋଳ। ପୁଣେ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ତାଳେ। ସାତ୍ୱିକ ବିନା କର୍ମ ଯେତେ, କେବେ ହେ ନ କଳ୍ପିବ ଚିତ୍ତେ। ସାତ୍ୱିକ କର୍ମ ମାନ କରି, ରଜ ତାମସ ପରିହରି। ଅପର ଯେ କାମ୍ୟ କର୍ମ, ତେଣେ ନୋହିବ ମତି ଭ୍ରମ। ଶୈବ ସାତ୍ୱିକ କ୍ଷୁଧା ଦୀକ୍ଷା, କେବେ ହେ ନ କରିବ ଶିକ୍ଷା। ବିଷ୍ଣୁର ମନ୍ତ୍ର ଉପଦେଶେ, ସାତ୍ୱିକ ଜନର ବିଶ୍ୱାସେ। ସାତ୍ୱିକ ବିଷ୍ଣୁ ଧ୍ୟାନ କରି, ଗୃହ ସଂସାର ନ ସୁମରି। କେବଳ ସାତ୍ୱିକ ସଂସାରେ ଚିତ୍ତ ଶୋଧିବ ନିରନ୍ତରେ। ଶରୀର କର୍ମ ମାନ ଯେତେ, ବାହ୍ୟ କରିବ ଲୋକମତେ। ଏ ଦଶ ବିଧି ବସ୍ତୁ ଜାତ, ଜାଣତୁ ତ୍ରିଗୁଣେ ଜଡ଼ିତ। ଏଣୁ ପଣ୍ଡିତ ଜନ ଯେତେ, କର୍ମ ସାଧିବ ସତ୍ୟ ମତେ। ସାତ୍ୱିକ ସେବା ତତପରେ, ସତ୍ୟ ବଢ଼ାଇ ନିରନ୍ତରେ। ତେଣୁ ବିଶୁଦ୍ଧ ହୁଏ ମନ, ନିର୍ମଳ ପ୍ରକାଶଇ ଜ୍ଞାନ। ଯେସନେ ବନେ ବାଂସେ ବାଂସେ, ଅନଳ ଉପୁଜେ ଘର ସେ। ସେବନ ଦେହେ ତେଜ ବଳେ, ପୁଣି ସେ ଲଭଇ ନିଶ୍ଚଳେ। ଏ ରୂପ ଗୁଣମୟ ଦେହ, ଥାଉ ସାତ୍ୱିକ ଭବେ ରହ। ବିଷ୍ଣୁ ଚରଣେ ଚିତ୍ତ ଜଡ଼ି, ଭଜତୁ ସର୍ମ ଧର୍ମ ଏଡ଼ି। ଏମନ୍ତ ଶୁଣି କୃଷ୍ଣ ବାଣୀ, ଉଦ୍ଧବ ଯୋଡ଼ି ବେନି ପାଣି। ଉଦ୍ଧବ ଉବାଚ, ବୋଲଇ ପାଇ ମନେ ଖେଦ, ଭୋ ନାଥ ଶୁଣିବା ଗୋବିନ୍ଦ। ବିଷୟ ଆପଦର ସ୍ଥାନ, ଭଲେ ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖୁ ଶୁଣି, ଗୁରୁ ବଚନ ପରିମାଣି। ଦୁର୍ଜୟ ଲଳସା ବିଷୟ, ପୁଣି ଭଜଇ କିମ୍ପା କହ। ଏଣୁ ସଂଶୟ ଚିତ୍ତ ମୋର, ଶୁଣି କହନ୍ତି ଦାମୋଦର। ରଜଗୁଣରୁ ଏ ପ୍ରକାଶ, ଏମନ୍ତେ ବୁଦ୍ଧି କରେ ଭ୍ରଂଶ। ସଂକଳ୍ପ ବିକଳ୍ପ ଏ ବେନି, ନାନା ବିକାର ମନେ ଘେନି। ବେନି ସଂଯୋଗେ ମୋହ ଜଡ଼େ, ନାନା ପ୍ରକାର କାମ ବଢ଼େ। କୁମତି ଜନଙ୍କର ମନେ, ପ୍ରକାଶେ ନାନା କୁସାଧନେ। ନିରତେ କାମ ବଶ ହୋଇ, କର୍ମ କରଇ ମୋହ ବହି। କେବଳ କର୍ମେ ବୁଦ୍ଧି ଭ୍ରମ, ନ ଜାଣେ ହାଣି ଲାଭ କର୍ମ। କେବଳ ଦୁଃଖ ମାତ୍ର ସାର, ଏକଥା ନ ଜାଣେ ପାମର। ମିଥ୍ୟା ବିଳାସା ମନଗ୍ରସ୍ତ, ରାଜସ ଗୁଣେ ବିମୋହିତ। ମୁଖେ ଉପମା କେତେ ଦେବା, ଜଣେ ଭ୍ରମନ୍ତି ସୁର ଦେବା। ସାତ୍ୱିକେ ମୋର ପାଦେ ସେବେ, ଏକଥା ବୁଝନ୍ତି ମାଧବେ। ଏକଥା ବୁଝି ବୁଧ ଜନ, ମନ କରିବ ସଜମନ। ବିଷୟ ସଙ୍ଗ ଦୁଃଖ ରାଶି, ଏଣେ ମୋହିବ ଚିତ୍ତଗ୍ରାସୀ। ସାତ୍ୱିକ ଗୁଣ ମନେ ଧରି, ସାଧିବ ଅଳ୍ପ ଅଳ୍ପ କରି। ଅଭ୍ୟାସେ ନବ ଦ୍ୱାର ରୁନ୍ଧ, ମନ ପବନ ହୃଦେ ଛନ୍ଦ। ଆହାର କିଣିବ ଆସନେ, ମନ ନିବେଶି ମୋ ଚରଣେ। ସର୍ବ ସଂଶୟ ବଂଶୁ ମନ, ଅଭ୍ୟାସେ କରିବ ବନ୍ଧନ। ଆନନ୍ଦ ରଜୁ ଦେଇ ଗଲେ, ବାନ୍ଧବ ମୋ ପାଦେ କମଳେ। ପୂର୍ବେ ସଯୋଗ ଅଭ୍ୟାସନେ, ମୁହିଁ କହିଲି ଶିଷ୍ୟଗଣେ। ସନକ ଆଦି ଚାରି ଜଣ, ବିଶେଷ ବ୍ରହ୍ମାର ନନ୍ଦନ। ସେ ମୋର ଚାହୁଁ ଶୁଣି ଏହା, ପରମ ଯୋଗ ସେ ନେହା। ଉଦ୍ଧବ ଉବାଚ, ଏମନ୍ତ କୃଷ୍ଣ ବାକ୍ୟ ଶୁଣି, ଉଦ୍ଧବ ବୋଲେ ମନେ ଗୁଣି। ଭୋ ନାଥ ପ୍ରଭୁ ଭଗବାନ, ଏଣେ ସଞ୍ଚୟ ମୋର ବନ। କାହିଁ ତୁ ବସି କେଉଁଠାବେ, ବ୍ରହ୍ମାଙ୍କ ପୁତ୍ରଙ୍କ ପ୍ରସ୍ତାବେ। କି ରୂପେ ଧରି ତୁ ଶରୀର, ଯୋଗ କହିଲୁ ଦାମୋଦର। ତୋହର ଦୟା ଯେବେ ମତେ, ସେ ଯୋଗ କହ ଅଗ୍ରତତେ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନୁବାଚ। ଶୁଣ ଉଦ୍ଧବ ସାଧୁ ଧୀର, ସେ ଚାରି ବ୍ରହ୍ମାଙ୍କ କୁମର। ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଞ୍ଚିଲେ ଚାରି ଭାଇ। ଭୋତାତ ଶୁଣ ବେଦବର, ଦୁସ୍ତର ଏ ଭବସାଗର। ପ୍ରାଣୀ ଅଛନ୍ତି ଏଥି ମଝି, ବିଷ୍ଣୁ ମାୟାକୁ ସତ୍ୟ ଭୁଜି। ସ୍ଥାବର ଆଦି ଜନ୍ତୁ ଯେତେ, ଏ ମାୟା ତରିବେ କେମନ୍ତେ। ପ୍ରାଣୀଙ୍କ ମନ ମାୟା ସଙ୍ଗେ, ନାନା ପ୍ରଚର ସଙ୍ଗେ ରଙ୍ଗେ। ଲାଳସା ବିଷୟ ଗୋଚରେ, ଚିତ୍ତ ନିବେଶୀ ନିରନ୍ତରେ। ଏଣୁ ବିଷୟ ଚିତ୍ତ ବାଦେ, ପ୍ରବେଶ କରି ଅନୁବାଦେ। ମଦ୍ୟପ ଯେହ୍ନେ ମଦ ଖାଇ, ସତ୍ୟ ଅସତ୍ୟ ନ ଜାଣଇ। କେବଳ ସୁଖ ମଦ୍ୟପାନେ, ଆନନ୍ଦେ ଘୁମିତ ଲୋଚନେ। ଅଛି କି ନାହିଁ ନିଜ ଦେହି, ଉଭୟେ ମତ ନ ଜାଣଇ। ଜ୍ଞାନୀ ଏମନ୍ତ ରସେ ରସେ, ସୁଖ ସମୁଦ୍ର ନିତ୍ୟ ଭଜେ। ଶୁଣ ହେ ସନକାଦି ଜନ, ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ। ସେ ପ୍ରାଣୀ ବେନି ପରିହରେ, ବିଷୟ ବାସନା ନ କରେ। ସେ ଭେତ ବିଷୟ ବର୍ତ୍ତମାନେ, ଏ ଜୀବ ଥାଇ ସର୍ବସ୍ଥାନେ। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହେ ଉଦ୍ଧବ। ବ୍ରହ୍ମାର ପୁତ୍ର ଚାରି ଜଣ, ଆନନ୍ଦେ ଶୁଣି ମୋ ବଚନ। ସର୍ବ ସଞ୍ଚୟ କଲେ ଦୂର, ଆନନ୍ଦେ ଧରି ମୋ ପୟର। ସ୍ତୁତି ପଠନ ଅନୁବାଦେ, ଭାବେ ପୂଜିଲେ ମୋର ପାଦେ। ବ୍ରହ୍ମାଙ୍କୁ କରି ଅବଧାନ, ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ। ଏମନ୍ତେ କହନ୍ତେ ଅଚ୍ୟୁତ, ଉଦ୍ଧବ ଶୁଣି କୃତକୃତ୍ୟ। ଆନନ୍ଦେ କୃଷ୍ଣ ପାଦ ଧରି, ରୋମ ପୁଲକ ତନୁ କରି। ଶୁଣି ଆନନ୍ଦ ବ୍ରହ୍ମରସ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶାୟିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଚତୁର୍ଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।